ଜୟ ମା ପଦାନୀ, ଜୟ ବାବା ଝାଡ଼େଶ୍ୱର ବାବା କି। ଆଜି ଦେବଭୂମି ଦେବଗଡ଼ରେ ସାରା ଓଡ଼ିଶାର 4.5 କୋଟି ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଦେବଗଡ଼ବାସୀଙ୍କ ତରଫରୁ ସ୍ୱାଗତ ଜଣାଇବା ସହିତ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ତା ସହିତ ଉପସ୍ଥିତ ଆମର ଫାଷ୍ଟ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ପ୍ରଣିପାତ ଜଣାଇବା ସହିତ ଆମର ଅତି ପ୍ରିୟ ଆଜି ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କର ପ୍ରିୟ ବବି ଭାଇଙ୍କୁ ମୁଁ ପ୍ରଣାମ ଜଣାଇବା ସହିତ ଦେବଗଡ଼ ମାଟିକୁ ସ୍ୱାଗତ ଜଣାଉଛି। ତା ସହିତ ଉପସ୍ଥିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ବିଜେଡ଼ି ସଭାପତି ଚିତ୍ତ ଭାଇ ଏବଂ ଆମ ପଡ଼ୋଶୀ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଛତ୍ରିଆ ଆଜ୍ଞାଙ୍କୁ ସ୍ୱାଗତ ଜଣାଉଛି ଦେବଗଡ଼ ମାଟିକୁ। ଆଜି ନିର୍ବାଚନ ଆସିଛି, କଥାରେ ଅଛି ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ଆଜି ଆପଣଙ୍କ ସାମ୍ନାରେ ଦୁଇଟି କଥା, ଗୋଟେ ସତ୍ୟର କଥା, ଗୋଟେ ମିଥ୍ୟା ପ୍ରତିଶ୍ରୁତିର କଥା। ଆଜି ଦେବଗଡ଼ବାସୀ, ଆଜି ମୋର ମା, ମାଉସୀ, ଗୁରୁଜନ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମୋ ସାଥୀ ଭାଇମାନେ ଉପସ୍ଥିତ ଅଛନ୍ତି। ଆଜି ଆଜ୍ଞା ଆମେ ଦେବଗଡ଼ିଆ ଲୋକ ବହୁତ ସରଳ ଲୋକ, ବହୁତ ଶାନ୍ତ ସ୍ୱଭାବର ଲୋକ, କିନ୍ତୁ ଗୋଟେ ଦଳ, ଗୋଟେ ପରିବାର ବାରମ୍ବାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ବାରମ୍ବାର ହଇରାଣ କରୁଛି, ଆଉ ରାଜଗାଦିରେ ବସି ଆମକୁ ଏତେ ହଇରାଣ କରୁଛି, ତାକୁ ଆଜି ଜବାବ ଦେବାର ସମୟ ଆସିଛି। ଆଜି ସତ୍ୟର ପୁରୁଷ, ଆଜି ବିକାଶର ପୁରୁଷ ଆଜି ଆପଣଙ୍କ ସାମ୍ନାରେ। ଆଜି ଆମକୁ ବିଚାର କରିବାକୁ ପଡ଼ିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଷୟରେ, ଆଜି ବିଜେଡି ସରକାର ବିଷୟରେ ଯଦି ମୁଁ କହିବି, ଆପଣମାନଙ୍କୁ ଲାଗିବ ମାମୁଁ ଘରେ ମା କଥା କହିବା କଥା। ତେଣୁ ବେଶୀ କିଛି କହିବିନି, କିନ୍ତୁ ଗୋଟିଏ କଥା କହିବି। ଆଜି ଆମେ ଯାଉଛୁ, ଗାଁ ଗାଁ ଯାଉଛୁ, ଗୋଟିଏ କଥା ସମସ୍ତଙ୍କ ମୁହଁରେ, ପୁଅରେ ମୁଁ ଯାଇଥିଲି କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ଆସିଲି ମାଗଣା ମାଗଣା। ସେ ବିଏସ୍କେୱାଇ କାର୍ଡକୁ ଆମେ କେବେ ଭୁଲି ପାରିବାନି। ଆଜି ସଞ୍ଜୀବନୀ ଭଳିଆ ଯିଏ ଆମକୁ ସାଧାରଣ ଗରିବ ଲୋକକୁ, ମଧ୍ୟବିତ୍ତ ଲୋକକୁ ଆଜି ଯିଏ ସାହାଯ୍ୟ କରୁଛି, ସଞ୍ଜୀବନୀ କ'ଣ କରୁଥିଲା ତାଠୁ ବି ଅଧିକ। ତେଣୁ ଆଗାମୀ ଦିନରେ ପୁଣି ଆମର ଇସ୍ତାହାରରେ ଦିଆହେଇଛି, ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଶକ୍ତି ବ୍ୟବହାର କରୁଛନ୍ତି, ଆଗାମୀ ଜୁଲାଇ ମାସରୁ ଆମ ନବୀନ ସରକାର ମୁଖ୍ୟମନ୍ତ୍ରୀ ହେଲେ ତାକୁ ସମ୍ପୂର୍ଣ୍ଣ ଫ୍ରି କରିଦିଆଯିବ। ତେଣୁ ବହୁତ କିଛି ଏମିତି ଯଦି କହି ବସିବି ସକାଳ ହେଇଯିବ। ଆଜି ଆମ ପାଖରେ ଅଛନ୍ତି ଆମର ବବି ଭାଇ। ଆଜି ବବି ଭାଇ କିଏ? ଆଜି ସାଂସଦ ପ୍ରାର୍ଥୀ ହିସାବରେ ନାହିଁ, ତାଙ୍କୁ ଆମେ 5 ବର୍ଷ ହେଲା ଚିହ୍ନିଛୁ ଯେ ବବି ଭାଇ କିଏ। ଆଜି 2019ରେ ଆମେ ହାରିଗଲା ପରେ ଗୋଟିଏ ଲୋକ ତାଙ୍କୁ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଦେବଗଡ଼ର ଏମଏଲଏ, ଏମପି ଦୁଇଟି ଯାକ ତମେ, ଯାହା ବି ଡେଭଲପମେଣ୍ଟ ହେବ, ଯାହା ବି ଅସୁବିଧା ହେବ, ଆଜି ତମେ ଏମଏଲଏ ପାଇଁ, ଏମପି ପାଇଁ ଠିଆ ହେଇ ସବୁ କରିବ। ଆଉ ଆମେ ତାହା ପାଇସାରିଛୁ। କାରଣ ଗୋଟିଏ ହ୍ୱାଟ୍ସଅପ୍, ଗୋଟେ ମେସେଜରେ ନ କହିବା ଜିନିଷ, ଯୋଉ କଥା କି କେନ୍ଦ୍ର ସରକାର କରିବା କଥା, ଆଜି ଉପାନ୍ତ ଅଞ୍ଚଳରେ ଟାୱାର ହଉ, ଆଜି ରାଜରାସ୍ତା ହଉ, ଆଜି ଆରଏନବି ରୋଡ 70 କିଲୋମିଟର ଆଜ୍ଞା ଦେବଗଡ଼ରେ ଥିଲା 2019 ପର୍ଯ୍ୟନ୍ତ, ଆଜି 768 କିଲୋମିଟର। ଯୁଆଡ଼େ ଦେଖ ରାସ୍ତା, ଯୁଆଡ଼େ ଦେଖ ବ୍ରିଜ। ତେଣୁ ତାକୁ ଆଜି ଆଗାମୀ ଦିନରେ ଆଜି ବବି ଭାଇକୁ ଆମେ ପାଇଛୁ ସାଂସଦ ହିସାବରେ, ଯିଏ ସାଂସଦ ନଥାଇ କିଛି ନଥାଇକିରି ଏତେ କାମ କରୁଥିଲେ। ଆଗାମୀ ଦିନରେ ଆପଣମାନେ ସହଯୋଗ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ଡବଲ ଶଙ୍ଖରେ ଭୋଟ ଦିଅନ୍ତୁ ବବି ଭାଇଙ୍କୁ। ଆଜି ଆଗ ଧାଡ଼ିରେ ରହି ଆମେ ବହୁତ ବିକାଶ କରିବା। ଆଉ ଶେଷରେ ପଦେ ନ କହି ରହିପାରୁନି, ଆଜି ଆମର ପ୍ରିୟ ଓଡ଼ିଶାର ଯୋଉ 2034ର ସ୍ୱପ୍ନ ଦେଖୁଥିବା ସୁବର୍ଣ୍ଣ ଓଡ଼ିଶାର ମୁଖ୍ୟ ବିନ୍ଧାଣୀ ଆଜି ଭି.କେ. ପାଣ୍ଡିଆନ ସାର୍। ଆଜ୍ଞା, ମୋର ଜୀବନରେ ଘଟିଥିବା ଗୋଟେ ଛୋଟ କଥା କହିବି। ଯେତେବେଳେ କରୋନା ପ୍ରଥମ ଲହର ସରିଯାଇଛି, ପିପିଲି ଇଲେକ୍ସନ ଥାଏ ଆଜ୍ଞା, ସେଠିର କ୍ୟାଣ୍ଡିଡେଟ୍, କଂଗ୍ରେସ କ୍ୟାଣ୍ଡିଡେଟ୍ ଡେଥ୍ ହେଇଗଲା ପରେ ସଡନ୍ ଇଲେକ୍ସନ ବନ୍ଦ ହେଇଗଲା। ସାର୍ ଗୋଟେ ମିଟିଂ ଡାକିଲେ। ଆମେ ଭାବୁଥିଲୁ ଇଲେକ୍ସନ ବିଷୟରେ ମିଟିଂ ହବ, କିନ୍ତୁ ଡାକିଲେ। ଆମେ ଓଡ଼ିଶାର ବରିଷ୍ଠ ବରିଷ୍ଠ ମନ୍ତ୍ରୀ, ଏମଏଲଏ ମାନେ ଥାଆନ୍ତି, ମୁଁ ବି ସାର୍ ମୋର ସୌଭାଗ୍ୟ ସେଠି ଥାଏ। ସାର୍ ଆସିଲେ, ଗୋଟେ କଥା କହିଲେ। ଆମେ ଭାବୁଥିଲୁ ଇଲେକ୍ସନ ବିଷୟରେ ଆଲୋଚନା ହବ, ଆଜ୍ଞା ଇଲେକ୍ସନ କିଛି ନାହିଁ। ସିଏ କହିଲେ କରୋନା ଯୋଉ ସେକେଣ୍ଡ ଲହର ଆସିବ ତା ବିଷୟରେ ଏତେ ଟେନସନ ଥିଲେ ଯେ ଯେତେ କହିଲେ ଯେ ବହୁତ ଆମକୁ ଟେକଲ କରିବାକୁ ପଡ଼ିବ, ଲୋକମାନଙ୍କୁ ଆମକୁ ସୁରକ୍ଷିତ କରିବାକୁ, ଏଟା ଭାରି ଡେଞ୍ଜର। ଆଜ୍ଞା, ଆମେ କେତେ ଜଣ ଥିଲୁ, ଓ ପ୍ରଥମ ଲହର ତ ପଳେଇଲା, କିଛି ହେଲା ନାହିଁ, ଦ୍ୱିତୀୟରେ କ'ଣ ହବ? ଆଜ୍ଞା, କ'ଣ ହେଲା ନହେଲା ଆପଣମାନେ ଜାଣିଥିବେ। ତେଣୁ ସାର୍ଙ୍କର ଯୋଉ ଓଡ଼ିଶା ପ୍ରତି ଯୋଉ ଫ୍ୟୁଚରକୁ ଯୋଉ ପ୍ଲାନିଂ, ତାପରେ ଆମେ ଆଜି ଦେଖୁଛନ୍ ଦେବଗଡ଼ ଯୋଉ ହସ୍ପିଟାଲ।
ଆଜ୍ଞା, ସେତିବେଳେ କହିଥିଲେ କ'ଣ ହସ୍ପିଟାଲ ଫେସିଲିଟି କ'ଣ ଅଛି ଆଜ୍ଞା? ସେତେବେଳେ ଅପସନ୍ ନଥିଲା, ଆମେ ଟ୍ରିଟମେଣ୍ଟ ହେଇଯାଉଥିଲୁ ବୁର୍ଲା, ଆମେ ଟ୍ରିଟମେଣ୍ଟ ହେଇଯାଉଥିଲୁ କେଉଁଝର। ଆଜି ଯେଉଁ ହସ୍ପିଟାଲ ହେଇଛି, ବୋଧେ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ପରିବାର ଯଦି ଜଣେ ଜଣେ ବି ଆସନ୍ତି ହସ୍ପିଟାଲରେ ଆଜ୍ଞା ଜାଗା ବଳିଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସାର୍ଙ୍କ ଲାଗି ଗୋଟେ ଜୋରଦାର କରତାଳି ଏବଂ ହୁଳାହୁଳି ଦେବା ପାଇଁ ମୁଁ ଅନୁରୋଧ କରିବି। ଆଉ ଗୋଟିଏ କଥା ଶେଷରେ କହିବି ଯେ ଆଜି ଯେଉଁ ସତ୍ୟ ପୁରୁଷ, ବିକାଶ ପୁରୁଷ ଆଜି 2034ରେ ଓଡ଼ିଶାକୁ ସାରା ଭାରତରେ ନମ୍ବର 1 କରିବାକୁ ଚାହୁଁଛନ୍ତି। ଆଜି ଆପଣମାନେ ଆଶୀର୍ବାଦ କରନ୍ତୁ, ଡବଲ ଶଙ୍ଖରେ ଭୋଟ ଦିଅନ୍ତୁ। ଆଗାମୀ 2034 ବେଳେ ସାରା ଦେବଗଡ଼ ଗୋଟେ ଖଣି ଖାଦାନ ନଥାଉ, କିଛି ନଥାଉ, କିନ୍ତୁ ଓଡ଼ିଶାରେ ଆମେ ଗୋଟେ ନମ୍ବର 1 ଜିଲ୍ଲା କରିବାକୁ ବୋଲି ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଗୋଟେ ସବ୍ ଡିଭିଜନକୁ ଗୋଟେ ଜିଲ୍ଲା କରିଥିଲେ, ତାଙ୍କ ସ୍ୱପ୍ନକୁ ସାକାର କରିବା ବୋଲି ମୁଁ ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରୁଛି। ସମସ୍ତଙ୍କୁ କହିବି, ଶେଷରେ କହିବି, ଇଏ ହେଉଛି ନବୀନ ବ୍ରାଣ୍ଡ, ଇଏ ହେଉଛି ନବୀନ ବ୍ରାଣ୍ଡ, ପ୍ରଡକ୍ଟ ହେଲା ବବି ଦାସ, ୱାରେଣ୍ଟି କାର୍ଡ ହେଲି ମୁଁ ଆପଣଙ୍କର ଘରର ପୁଅ ରୁନୁ ଭାଇ। ଯାହା ବୁଝିବେ, ଡବଲ ଶଙ୍ଖରେ ଭୋଟ ଦିଅନ୍ତୁ। ଆଗାମୀ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବାର ଦେବଗଡ଼ର ସହଯୋଗିତାରେ ସାହାଯ୍ୟ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପୁଣି ଜୁହାର।